ତା ଦେହରେ କିଛି ମାନେ ନାହିଁ। ମୋତେ ଏଇଟା କେବେ ବି ମୋତେ ମୁଁ ଏଥିରେ କନଭିନ୍ସ ନୁହଁ। ଆଉ ଯେଉଁମାନେ ବି ଯେଉଁ ମିଡ଼ିଆ ଭାଇମାନେ ମୋତେ ପର୍ସନାଲି ଜାଣିଥିବେ, ସେମାନେ ଜାଣିଥିବେ ମୋତେ ଡ୍ରାମା ଆସେନି, ମୁଁ ଅଭିନୟ କରିପାରେନି ଜବରଦସ୍ତି କୌଣସି ମିଛ ସିଚୁଏସନ୍ଟା ଉପରେ। ମୋତେ ଭାରି କଷ୍ଟ ହେଇଛି, ମୋ ସିନେମା ୟା ଭିତରେ ବଳି ପଡ଼ିଛି। ତିନିଟି ଫିଲ୍ମ ରିଲିଜ୍ ହେଲା, ତିନୋଟି ଫିଲ୍ମରେ ମୋର ସିନେମାର ଚର୍ଚ୍ଚା ହିଁ ଆସିଲାନି ଟିଭିରେ। ମୁଁ ଆକ୍ଚୁଆଲି ମୋ ଭିତରର ଦୁଃଖ ମୁଁ ଠିକ୍ରେ କହିପାରୁନି। ଭାବୁଛି କେତିକି ଜିନିଷ ଛାଡ଼ିବି, କେତିକି ଜିନିଷ ଛାଡ଼ିବିନି, କାହିଁକିନା ଟିକିଏ କଥାରୁ ଭୁଲଭାଲ ହେଲେ ମାହୋଲ ଯେଉଁ ଭଳିଆ ଅଛି ଆଉ ଗୋଟେ ପ୍ରକାର କ'ଣ ନିଆଁ ଲାଗିଯିବ। ସେଥିପାଇଁ ମୋତେ ବଡ଼ କଷ୍ଟ ଲାଗୁଛି। ଆଉ ବାତାବରଣ ପୁରା ନକାରାତ୍ମକ ଅଛି ଫିଲ୍ମ ଇଣ୍ଡଷ୍ଟ୍ରିର। କେଉଁଠି ନା କେଉଁଠି ଗୋଟେ କଥାବାର୍ତ୍ତାରେ ମୁଁ ପୁରା କହିଲି, ମୋ ମନ ଭିତରେ ଯାହା ଅଛି ମୋତେ ବି ସଂକୋଚିତ ଲାଗୁଛି ଖୋଲି କହିପାରିବି କି ନାହିଁ। ଯଦି ଖୋଲି କହିବି, ମୁଁ ଜାଣିନି 2 ଘଣ୍ଟା ପରେ ଆଉ କ'ଣ ଘଟଣା ଘଟିଯିବ। କହିଲେ ମହାଭାରତ হবে ଆଜ୍ଞା। ସତ କଥା ଯଦି ଆମେ ସବୁ କହିବା ତାହେଲେ ତ ଦୁନିଆ ରହିବନି। ତେଣୁକରି କେତେଟା ଜିନିଷକୁ ଆମକୁ ଲୁଚେଇବାକୁ ପଡ଼େ, କେତେଟା ବ୍ୟବସ୍ଥା ଜିନିଷ ଯେଉଁଟା ବ୍ୟବସ୍ଥାକୁ ଆଣିବା ଦରକାର ସେ ଜିନିଷକୁ ମିଡ଼ିଆ ଆଗରେ ରଖିବାକୁ ପଡ଼େ। ମୁଁ ଯଦି ସବୁ କଥା କହିବି।